ଫ୍ରେଣ୍ଡସ୍, ଆପଣ କେବେ ମଦ ପିଅନ୍ତୁ କି ନ ପିଅନ୍ତୁ, ହେଲେ ଏହି ମଦର ଭେରାଇଟି ବିଷୟରେ କେବେ ନା କେବେ ନିଶ୍ଚୟ ଶୁଣିଥିବେ, ଯେମିତିକି whisky, beer, rum, wine, brandy, vodka। ଏଇଭଳି ତ ଆପଣ ବିଭିନ୍ନ ପ୍ରକାର ମଦ ଗୁଡ଼ିକର ଭେରାଇଟି ବିଷୟରେ ନିଶ୍ଚୟ ଶୁଣିଥିବେ ଏବଂ ଏହି ନାଁ ସବୁ ଶୁଣିଲା ପରେ ମନରେ ପ୍ରଶ୍ନ ତ ନିଶ୍ଚୟ ଆସେ, ଏଇଗୁଡ଼ିକ ଭିତରେ କ'ଣ ଅନ୍ତର ରହିଥାଏ ଏବଂ କ'ଣ ପାଇଁ ଏଗୁଡ଼ିକର ନାଁ ଅଲଗା ଅଲଗା ଭାବେ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କ'ଣ ପାଇଁ ଏହି ମଦ ଗୁଡ଼ିକୁ ଅଲଗା ଅଲଗା ଭାବେ ବିଭକ୍ତ କରାଯାଇଛି ଏବଂ କ'ଣ ପାଇଁ ଏଗୁଡ଼ିକୁ ଅଲଗା ଅଲଗା ନାଁ ଦିଆଯାଇଛି। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁର ଆଉ ଏକ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ। ତ ପ୍ରଥମେ ଆସନ୍ତୁ ଜାଣିବା ଏହି ବିୟର ବିଷୟରେ। ସାଧାରଣତଃ ବିୟରକୁ ତିଆରି କରିବା ପାଇଁ ଗହମ, ମକା, ବାଜରା ଏବଂ ଜଅର ବ୍ୟବହାର କରାଯାଇଥାଏ। ସାଧାରଣତଃ ଏହିସବୁ ସାମଗ୍ରୀକୁ ଫର୍ମେଣ୍ଟେସନ ପ୍ରୋସେସ ଦ୍ୱାରା ବିୟରରେ ପରିଣତ କରାଯାଏ ଏବଂ ଗୋଟିଏ ବିୟରରେ 4ରୁ 6% ପର୍ଯ୍ୟନ୍ତ ଆଲକୋହଲ ରହିଥାଏ ଏବଂ ଏମିତି ବି କିଛି ବିୟର ରହିଛି ଯେଉଁଥିରେ 30% ପର୍ଯ୍ୟନ୍ତ ଆଲକୋହଲ ରହିଥାଏ। ଯଦି ଆମେ କହିବା ବିୟର କ'ଣ, ତେବେ ବିୟରଟି ଗହମ, ଜଅ, ବାଜରା ଏବଂ ମକାରୁ ତିଆରି କରାଯାଇଥାଏ ଏବଂ ବିୟରରେ 4ରୁ ନେଇ 30% ପର୍ଯ୍ୟନ୍ତ ଆଲକୋହଲର ମାତ୍ରା ରହିଥାଏ, ଯେଉଁଥିରେ 4ରୁ 30% ପର୍ଯ୍ୟନ୍ତ ଆଲକୋହଲ ରହିଥାଏ ଏବଂ ଯାହାକୁ ଫର୍ମେଣ୍ଟେସନ ପ୍ରୋସେସରେ ଗହମ, ମକା ଏବଂ ବାଜରା, ଜଅ ଭଳି ଖାଦ୍ୟ ପଦାର୍ଥରୁ ତିଆରି କରାଯାଇଥିବା ରସକୁ ବିୟର କୁହାଯାଏ। ତ ଫ୍ରେଣ୍ଡସ୍, ଆପଣ ଏବେ ଜାଣିପାରିଥିବେ ବିୟର କାହାକୁ କହନ୍ତି ଏବଂ ବିୟରରେ କେତେ କ୍ୱାଣ୍ଟିଟିର ଆଲକୋହଲ ରହିଥାଏ। ତ ଏବେ ଆସନ୍ତୁ ଜାଣିବା ହ୍ୱିସ୍କି ବିଷୟରେ। ସେଇଭଳି ଭାବେ ହ୍ୱିସ୍କିକୁ ପ୍ରସ୍ତୁତ କରିବା ପାଇଁ ଗହମ, ମକା, ବାଜରା ଏବଂ ଜଅ ଭଳି ଖାଦ୍ୟ ପଦାର୍ଥର ବ୍ୟବହାର କରାଯାଇଥାଏ ଏବଂ ହ୍ୱିସ୍କିରେ ଏତିକି ଅନ୍ତର ଥାଏ କି ବିୟରକୁ ତିଆରି କରିବା ପାଇଁ ଫର୍ମେଣ୍ଟେସନ ଫର୍ମୁଲାର ବ୍ୟବହାର କରାଯାଉଥିବା ବେଳେ ହ୍ୱିସ୍କିକୁ ତିଆରି କରିବା ପାଇଁ ଡିଷ୍ଟିଲେସନର ବ୍ୟବହାର କରାଯାଇଥାଏ। ଆଜ୍ଞା ହଁ, ବିୟରକୁ ତିଆରି କରିବା ପାଇଁ ଫର୍ମେଣ୍ଟେସନ ଏବଂ ହ୍ୱିସ୍କିକୁ ତିଆରି କରିବା ପାଇଁ ଡିଷ୍ଟିଲେସନର ପ୍ରକ୍ରିୟାର ବ୍ୟବହାର କରାଯାଏ ଏବଂ ବିୟର ଭଳି ମଧ୍ୟ ହ୍ୱିସ୍କିରେ 30ରୁ 65 ଭାଗ ପର୍ଯ୍ୟନ୍ତ ଆଲକୋହଲର ମାତ୍ରା ରହିଥାଏ ଏବଂ ହ୍ୱିସ୍କିକୁ ଦୁଇ ପ୍ରକାର ଭାବେ ତିଆରି କରାଯାଇଥାଏ। ପ୍ରଥମ ହେଉଛି ମାଲ୍ଟ ଏବଂ ଦ୍ୱିତୀୟଟି ହେଉଛି ଗ୍ରେନ୍। ମାଲ୍ଟ ହ୍ୱିସ୍କି ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଥିବା ସାମଗ୍ରୀ ଗୁଡ଼ିକ ହେଉଛି ଗହମ, ମକା, ବାଜରା ଏବଂ ଜଅର ଅଙ୍କୁରିତ ବା ଗଜା ହେଇଥିବା ଦାନା ଏବଂ ସେଇଭଳି ଭାବେ ଗ୍ରେନ୍ ହ୍ୱିସ୍କିକୁ ତିଆରି କରିବା ପାଇଁ ନର୍ମାଲ ବା ବିନା ଅଙ୍କୁରିତ ଦାନାର ବ୍ୟବହାର କରାଯାଏ। ଯଦି ଆମେ ଗୋଟିଏ ଶବ୍ଦରେ କହିବା, ତେବେ ହ୍ୱିସ୍କି ହେଉଛି ଗହମ, ମକା, ଜଅ ଏବଂ ବାଜରାରୁ ତିଆରି କରାଯାଇଥାଏ ଏବଂ ହ୍ୱିସ୍କିରେ 30ରୁ 65% ପର୍ଯ୍ୟନ୍ତ ଆଲକୋହଲ ରହିଥାଏ ଏବଂ ହ୍ୱିସ୍କିକୁ ଦୁଇ ପ୍ରକାର ଭାବେ ତିଆରି କରାଯାଇଥାଏ। ଗୋଟିଏ ହେଉଛି ମାଲ୍ଟ ଏବଂ ଦ୍ୱିତୀୟଟି ହେଉଛି ଗ୍ରେନ୍। ମାଲ୍ଟରେ ଅଙ୍କୁରିତ ବା ଗଜା ଖାଦ୍ୟଶସ୍ୟରୁ ତିଆରି କରାଯାଇଥାଏ ଏବଂ ଦ୍ୱିତୀୟଟିରେ ବିନା ଅଙ୍କୁରିତ ବା ବିନା ଗଜା ହେଇଥିବା ଖାଦ୍ୟଶସ୍ୟରୁ ହ୍ୱିସ୍କିକୁ ତିଆରି କରାଯାଇଥାଏ ଏବଂ ହ୍ୱିସ୍କିକୁ ସାଧାରଣତଃ ଡିଷ୍ଟିଲେସନ ପ୍ରୋସେସରେ ତିଆରି କରାଯାଇଥାଏ। ବର୍ତ୍ତମାନ ଆପଣ ବୁଝିପାରିଥିବେ ହ୍ୱିସ୍କିକୁ କିଭଳି ଭାବେ ତିଆରି କରାଯାଏ ଏବଂ ବିୟର ଆଉ ହ୍ୱିସ୍କି ଭିତରେ କ'ଣ ଫରକ ରହିଥାଏ। ବର୍ତ୍ତମାନ ଆମେ ଜାଣିବା ୱାଇନ୍ ବିଷୟରେ। ୱାଇନ୍ ସାଧାରଣତଃ ଅଙ୍ଗୁରୁ ବା ଫଳର ରସରୁ ତିଆରି କରାଯାଇଥାଏ। ମିଳୁଥିବା ୱାଇନ୍ରୁ ଅଧିକାଂଶ ୱାଇନ୍ରେ ଅଙ୍ଗୁରର ହିଁ ବ୍ୟବହାର କରାଯାଏ ଏବଂ ୱାଇନ୍ ଆପଣଙ୍କୁ ଦୁଇ ପ୍ରକାର ଦେଖିବାକୁ ମିଳିଥାଏ। ଯଦି ଅଙ୍ଗୁରଟି ନାଲି ଥାଏ ତେବେ ଆପଣଙ୍କୁ ରେଡ୍ ୱାଇନ୍, ଯଦି ଅଙ୍ଗୁରଟି ସାଧା ଥାଏ ତେବେ ସେଇଟା ଆପଣଙ୍କୁ ହ୍ୱାଇଟ୍ ୱାଇନ୍ ଭାବେ ମିଳିଥାଏ। ଏବଂ ବିୟର ଏବଂ ହ୍ୱିସ୍କି ଭଳି ୱାଇନ୍ରେ ଆପଣଙ୍କୁ 5ରୁ 20% ପର୍ଯ୍ୟନ୍ତ ଆଲକୋହଲର ମାତ୍ରା ଦେଖିବାକୁ ମିଳିଥାଏ ଏବଂ ୱାଇନ୍କୁ ମଧ୍ୟ ସେମ୍ ଫର୍ମେଣ୍ଟେସନ ପ୍ରୋସେସରେ ତିଆରି କରାଯାଏ। ଯେଉଁଭଳି ଭାବେ ବିୟରକୁ ଫର୍ମେଣ୍ଟେସନ ପ୍ରୋସେସରେ ତିଆରି କରାଯାଏ, ସେଇଭଳି ଭାବେ ୱାଇନ୍କୁ ମଧ୍ୟ ଫର୍ମେଣ୍ଟେସନ ପ୍ରୋସେସରେ ତିଆରି କରାଯାଏ। ବିୟର ଏବଂ ହ୍ୱିସ୍କିରେ ଯେଭଳି ଭାବେ ଗହମ, ଜଅ, ବାଜରା ଏବଂ ମକାର ବ୍ୟବହାର କରାଯାଏ, ସେଇଭଳି ଭାବେ ୱାଇନ୍କୁ ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ଅଙ୍ଗୁରର ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ଜାଣିବା ବ୍ରାଣ୍ଡି ବିଷୟରେ। ବ୍ରାଣ୍ଡି ହେଉଛି ଯଦି ୱାଇନ୍କୁ ଡିଷ୍ଟିଲେସନ କରାଯାଏ ତ ସେଥିରୁ ମିଳୁଥିବା ତରଳ ପଦାର୍ଥକୁ ବ୍ରାଣ୍ଡି କୁହାଯାଏ। ସାଧାରଣତଃ ୱାଇନ୍କୁ ଡିଷ୍ଟିଲେସନ କଲା ପରେ ଯେଉଁ ପଦାର୍ଥ ମିଳିଥାଏ ତାକୁ ବ୍ରାଣ୍ଡି ବୋଲି କୁହାଯାଏ। ଅନ୍ୟ ମଦ ଭଳି ବ୍ରାଣ୍ଡିରେ 30ରୁ 60% ପର୍ଯ୍ୟନ୍ତ ଆଲକୋହଲ ରହିଥାଏ ଏବଂ ସେଇଭଳି ଭାବେ ବ୍ରାଣ୍ଡିରେ ମଧ୍ୟ ଅଙ୍ଗୁର ବା ଫଳ ରସର ବ୍ୟବହାର କରାଯାଏ, କାରଣ ତାହା ୱାଇନ୍ରୁ ହିଁ ତିଆରି କରାଯାଇଥାଏ। ସାଧାରଣତଃ ୱାଇନ୍କୁ ଡିଷ୍ଟିଲେସନ କଲା ପରେ ଯେଉଁ ତରଳ ପଦାର୍ଥ ମିଳେ ତାକୁ ହିଁ ବ୍ରାଣ୍ଡିର ନାଁ ଦିଆଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିପାରିଥିବେ ବ୍ରାଣ୍ଡି କ'ଣ ଏବଂ ବ୍ରାଣ୍ଡିକୁ କିଭଳି ଭାବେ ତିଆରି କରାଯାଏ। ବର୍ତ୍ତମାନ ଆମେ ଜାଣିବା ଭୋଡକା ବିଷୟରେ। ଆସନ୍ତୁ ଜାଣିବା ଭୋଡକାକୁ କିଭଳି ଭାବେ ତିଆରି କରାଯାଏ। ଭୋଡକାକୁ ତିଆରି କରିବା ପାଇଁ ଅନ୍ୟ ଖାଦ୍ୟଶସ୍ୟ ଯେମିତିକି ମକା, ଗହମ, ବାଜରା, ଜଅ ସହିତ ଆଳୁର ବ୍ୟବହାର କରାଯାଏ। ଆଜ୍ଞା ହଁ, ଏଇଗୁଡ଼ିକୁ ମଧ୍ୟ ବିୟର ଏବଂ ହ୍ୱିସ୍କି ଭଳି ପ୍ରଥମେ ଫର୍ମେଣ୍ଟେସନ କରାଯାଏ ଏବଂ ତାପରେ ଏକୁ ଡିଷ୍ଟିଲେସନ କରାଯାଏ। ଆଜ୍ଞା ହଁ, ଭୋଡକାକୁ ତିଆରି କରିବା ପାଇଁ ପ୍ରଥମେ ଏହିସବୁ ଖାଦ୍ୟଶସ୍ୟକୁ ଫର୍ମେଣ୍ଟେସନ ଏବଂ ତାପରେ ଡିଷ୍ଟିଲେସନ କରାଯାଏ ଏବଂ ତାପରେ ମିଳୁଥିବା ତରଳ ପଦାର୍ଥରେ 40ରୁ 60% ଆଲକୋହଲ ମିଶାଇବା ପରେ ତାକୁ ଭୋଡକା କୁହାଯାଏ। ଏବେ ଆପଣ ବୁଝିପାରୁଥିବେ ଭୋଡକା କ'ଣ ଏବଂ ଭୋଡକାକୁ କିଭଳି ଭାବେ ତିଆରି କରାଯାଏ। ତ ଏବେ ଆମେ ଜାଣିବା ରମ୍ ବିଷୟରେ। ରମ୍ କ'ଣ ଏବଂ ରମ୍କୁ କିଭଳି ଭାବେ ତିଆରି କରାଯାଏ।
କରାଯାଏ। ରମ୍କୁ ତିଆରି କରିବା ପାଇଁ ସାଧାରଣତଃ ଆଖୁ ଏବଂ ଅନ୍ୟ ଖାଦ୍ୟ ଶସ୍ୟର ବ୍ୟବହାର କରାଯାଏ। ସାଧାରଣତଃ ଅଧିକାଂଶ ମିଳୁଥିବା ରମ୍ରେ ଆଖୁ ରସର ହିଁ ବ୍ୟବହାର କରାଯାଏ ଏବଂ ଭୋଡକା ଭଳି ଆଖୁ ରସକୁ ଫର୍ମେଣ୍ଟେସନ୍ ଏବଂ ଡିଷ୍ଟିଲେସନ୍ କଲା ପରେ ମିଳୁଥିବା ତରଳ ପଦାର୍ଥରେ 40ରୁ 70% ଆଲକୋହଲ ମିଶାଇବା ପରେ ମିଳୁଥିବା ତରଳ ପଦାର୍ଥକୁ ରମ୍ କୁହାଯାଏ। ଆଜ୍ଞା, ଯଦି ଗୋଟିଏ ଶବ୍ଦରେ କହିବା ରମ୍ କ'ଣ, ତେବେ ରମ୍ ଆଖୁର ରସ ଏବଂ ଅନ୍ୟ ଖାଦ୍ୟ ଶସ୍ୟକୁ ଫର୍ମେଣ୍ଟେସନ୍ ଏବଂ ଡିଷ୍ଟିଲେସନ୍ ପ୍ରୋସେସରେ ପ୍ରୋସେସ୍ କରିବା ପରେ ମିଳୁଥିବା ତରଳ ପଦାର୍ଥକୁ ରମ୍ ବୋଲି କୁହାଯାଏ, ଯେଉଁଥିରେ ଆପଣଙ୍କୁ 40ରୁ 70% ପର୍ଯ୍ୟନ୍ତ ଆଲକୋହଲର ଭାଗ ଦେଖିବାକୁ ମିଳିଥାଏ। ତେବେ ଶେଷରେ ଆସନ୍ତୁ ଜାଣିବା ସାମ୍ପେନ୍ କ'ଣ। ଆପଣ ସାମ୍ପେନ୍କୁ ତ ନିଶ୍ଚୟ ଦେଖିଥିବେ। ସାଧାରଣତଃ ସାମ୍ପେନ୍କୁ ସେଲିବ୍ରେଟ୍ କରିବା ପାଇଁ ସେଲିବ୍ରିଟି ମାନେ ଅଧିକ ବ୍ୟବହାର କରିଥାନ୍ତି। ତ ସାଧାରଣତଃ ଆମେ ସାମ୍ପେନ୍କୁ କ୍ରିକେଟ ୱାର୍ଲଡ କପ୍ ହେଉ କିମ୍ବା କୌଣସି କ୍ରିକେଟ ଟୁର୍ଣ୍ଣାମେଣ୍ଟର ୱିନିଂ ବେଳେ ଦେଖିଥାଉ, ଯେଉଁଠି ଖେଳାଳିମାନେ ସେଲିବ୍ରେସନ୍ କରିବା ପାଇଁ ଏଇଭଳି ସାମ୍ପେନ୍ର ବ୍ୟବହାର କରିଥାନ୍ତି। ଏବଂ ଆପଣଙ୍କୁ ଜଣାଇଦେବାକୁ ଚାହିଁବି, ସାମ୍ପେନ୍କୁ ମଧ୍ୟ ୱାଇନ୍ ଭଳି ଅଙ୍ଗୁର ରସ ଏବଂ ବିଭିନ୍ନ ପ୍ରକାର ଫଳ ରସରେ ତିଆରି କରାଯାଇଥାଏ ଏବଂ ୱାଇନ୍ ଭଳି ମଧ୍ୟ ଏହି ସାମ୍ପେନ୍କୁ ଫର୍ମେଣ୍ଟେସନ୍ ପ୍ରୋସେସରେ ତିଆରି କରାଯାଇଥାଏ ଏବଂ ଗୋଟିଏ ସାମ୍ପେନ୍ରେ 5ରୁ 30% ପର୍ଯ୍ୟନ୍ତ ଆଲକୋହଲ ରହିଥାଏ। ଆଜ୍ଞା ହଁ, ଯଦି ଗୋଟିଏ ଶବ୍ଦରେ କହିବା ସାମ୍ପେନ୍କୁ କିଭଳି ଭାବେ ତିଆରି କରାଯାଏ, ତେବେ ସାମ୍ପେନ୍ ଗୋଟିଏ ପ୍ରକାର ୱାଇନ୍ ହିଁ ହୋଇଥାଏ, ଯେଉଁଥିରେ ଅଙ୍ଗୁରକୁ ଫର୍ମେଣ୍ଟେସନ୍ ପ୍ରୋସେସରେ ପ୍ରୋସେସ୍ କରାଯାଇ ସେଥିରେ 5ରୁ 30% ପର୍ଯ୍ୟନ୍ତ ଆଲକୋହଲ ମିଶାଯାଏ। ଆଲକୋହଲ ମିଶାଇବା ପରେ ମିଳୁଥିବା ତରଳ ପଦାର୍ଥକୁ ସାମ୍ପେନ୍ କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଜାଣିପାରିଥିବେ champagne, wine, vodka, whisky, brandy, rum ଏବଂ ବିଅର ଭିତରେ କ'ଣ ଫରକ ରହିଥାଏ ଏବଂ ଏଗୁଡ଼ିକୁ କ'ଣ ପାଇଁ ଅଲଗା ଅଲଗା ନାଁ ଦିଆଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆପଣଙ୍କୁ କୌଣସି ବି ଡାଉଟ୍ ଅଛି ତ ତଳେ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।